ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି 21 ନଭେମ୍ବର 2020। ଆଜି ଦିନର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇପାରିବେ। ଆଜିର ପ୍ରଥମ ଖବର ଜାଣିବେ, 2020-21 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନା କରାଗଲା। ତାହା ସହିତ ଅନ୍ୟ ଖବରରେ ପୁଣି ବଢ଼ିଲା ପେଟ୍ରୋଲ ଡିଜେଲ ଦର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଘୋଷଣା। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ଆଜିର ପରବର୍ତ୍ତୀ ଖବର, 2020-21 ଆର୍ଥିକ ବର୍ଷ ପାଇଁ ବଜେଟରେ 11,200 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। କେଉଁ ବିଭାଗରେ କେତେ ଟଙ୍କା ଖର୍ଚ୍ଚ ହେବ ଜାଣି ନିଅନ୍ତୁ। ସୂଚନା ଅନୁସାରେ ବିଧାନସଭାରେ ପାରିତ ହୋଇଛି 2020-21 ଆର୍ଥିକ ବର୍ଷ ପାଇଁ ବଜେଟ୍। ଏଥିରେ ସ୍ୱାସ୍ଥ୍ୟ କ୍ଷେତ୍ରରେ 1768 କୋଟି 77 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଥିବା ବେଳେ ପଞ୍ଚାୟତ ବିଭାଗକୁ 2046 କୋଟି 11 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି। ସେହିଭଳି ଅର୍ଥ ବିଭାଗକୁ 2363 କୋଟି ଟଙ୍କା ବରାଦ କରାଯାଇଥିବା ବେଳେ ଶକ୍ତି ବିଭାଗକୁ 956 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଆଜିର ପରବର୍ତ୍ତୀ ଖବର, ମୋଦିଙ୍କ ବଡ଼ ଘୋଷଣା, ପଣ୍ଡ ହେଲା ଆତଙ୍କବାଦୀଙ୍କ ଆକ୍ରମଣ ଯୋଜନା। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାମ୍ମୁ କାଶ୍ମୀରର ନଗରୋଟାରେ ଭାରତୀୟ ସେନାଙ୍କ ଦ୍ୱାରା ଚାରି ଆତଙ୍କବାଦୀ ନିହତ ହେବା ଘଟଣାକୁ ପ୍ରଶଂସା କରିଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି, ଆତଙ୍କବାଦୀମାନେ ପୁଣି ଥରେ ଦେଶକୁ ଦୋହଲାଇବା ଭଳି ଯୋଜନା କରୁଥିଲେ, କିନ୍ତୁ ଦେଶର ସୁରକ୍ଷାକର୍ମୀ ଏହି ଯୋଜନାକୁ ପଣ୍ଡ କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ପୁରୀ ହାଜତ ମୃତ୍ୟୁ, ସୋମବାର ସୁଦ୍ଧା ରିପୋର୍ଟ ଦେବାକୁ ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଲେ। ସେପଟେ ଅଭିଯୁକ୍ତଙ୍କୁ ଗିରଫ ଓ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ବିରୋଧୀ ବସିଲେ। ସୂଚନା ଅନୁସାରେ ପୁରୀ ବାସେଳି ଥାନା ହାଜତ ମୃତ୍ୟୁ ମାମଲାରେ ହାଇକୋର୍ଟରେ ପହଞ୍ଚିଛି। ସୋମବାର ସୁଦ୍ଧା ସମସ୍ତ ରେକର୍ଡ ଦାଖଲ କରିବାକୁ ରାଜ୍ୟ ସରକାରକୁ ନୋଟିସ୍ ଜାରି କରିଛନ୍ତି ଉଚ୍ଚତମ ନ୍ୟାୟାଳୟ। ତାହା ସହିତ ବିରୋଧୀମାନେ ଅଭିଯୋଗ କରିଛନ୍ତି ଯେ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦିଅନ୍ତୁ ଓଡ଼ିଶା ସରକାର। ପରବର୍ତ୍ତୀ ଖବର, ସମରେ କୋଭାକ୍ସିନ୍ ଟିକାର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଆରମ୍ଭ କରାଗଲା। ସୂଚନା ଅନୁସାରେ କୋଭିଡ-19 ବିରୋଧରେ ବହୁ ପ୍ରତୀକ୍ଷିତ କୋଭାକ୍ସିନ୍ ଟିକାର ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ସ୍ଥାନୀୟ ସମ୍ ହସ୍ପିଟାଲରେ ଆରମ୍ଭ କରାଯାଇଛି। ଆଜିର ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି, ଆଉ ଚାଇନାରୁ ଆସିବନି ଖରାପ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ। ସୂଚନା ଅନୁସାରେ ଚାଇନାରୁ ଆମଦାନୀ ହେବନି ଖରାପ ମାନର ଇଲେକ୍ଟ୍ରୋନିକ୍ସ ସାମଗ୍ରୀ। ଏଥିପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଆମଦାନୀ ହେଉଥିବା ସାମଗ୍ରୀ ଉପରେ ସରକାର କମ୍ପଲସରି ରେଜିଷ୍ଟ୍ରେସନ ଅର୍ଡର ନିୟମ ଲାଗୁ କରିଛନ୍ତି। ଏହାଦ୍ୱାରା ଚାଇନାରୁ ଆସୁଥିବା ଖରାପ ମାନର digital camera, webcam, smart speaker, headset ପରି ଆଉ କିଛି ଖରାପ ସାମଗ୍ରୀ ଚାଇନାରୁ ଭାରତକୁ ଆସିପାରିବ ନାହିଁ। ଆଜିର ପରବର୍ତ୍ତୀ ଖବର, ଅନେକ ଦିନ ପରେ ବଢ଼ିଲା ପେଟ୍ରୋଲ ଡିଜେଲ ଦାମ। ସୂଚନା ଅନୁସାରେ ଦେଶରେ ଅନେକ ଦିନ ସ୍ଥିରତା ପରେ ପୁଣି ଆଜି 17 ପଇସା ବଢ଼ିଛି ପେଟ୍ରୋଲ ଦାମ। ଆଜି ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 81 ଟଙ୍କା 23 ପଇସାରେ ପହଞ୍ଚିଥିବା ବେଳେ ଡିଜେଲ ଲିଟର ପିଛା 22 ପଇସା ବୃଦ୍ଧି ପାଇ 70 ଟଙ୍କା 68 ପଇସାରେ ପହଞ୍ଚିଛି। ଓଡ଼ିଶା କଥା ଯଦି ଦେଖିବା, ଓଡ଼ିଶାରେ ପେଟ୍ରୋଲ ଲିଟର ପିଛା 78 ଟଙ୍କା 16 ପଇସାରେ ଥିବା ବେଳେ ଡିଜେଲ ଲିଟର ପିଛା 77 ଟଙ୍କା 83 ପଇସାରେ ପହଞ୍ଚିଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ 3 ଲକ୍ଷ ପାର କଲା କରୋନା ସୁସ୍ଥ ସଂଖ୍ୟା। ସୂଚନା ଅନୁସାରେ ଓଡ଼ିଶାରେ ଆଜି ପୁଣି କରୋନା ଆକ୍ରାନ୍ତରୁ 1101 ଜଣ ସୁସ୍ଥ ହୋଇକରି ଘରକୁ ଫେରିଥିବା ବେଳେ ସର୍ବମୋଟ କରୋନା ସୁସ୍ଥ ସଂଖ୍ୟା ଓଡ଼ିଶାରେ 3,03,897ରେ ପହଞ୍ଚିଛି। ଆଜିର ପରବର୍ତ୍ତୀ ଖବର, ନୂଆ ଏସି ଡବଲ ଡେକର ଟ୍ରେନ୍ ପ୍ରସ୍ତୁତ, ଘଣ୍ଟା ପ୍ରତି 160 କିମି ବେଗରେ ଦେଶରେ ଦୌଡ଼ିବ। ସୂଚନା ଅନୁସାରେ ଏବେ ଦେଶରେ ଦୌଡ଼ିବ ଅଧିକ ଡବଲ ଡେକର ଟ୍ରେନ୍। ଏଣିକି ଘଣ୍ଟା ପ୍ରତି 160 କିମି ବେଗରେ ଗଡ଼ିବ। ଏନେଇ ରେଳମନ୍ତ୍ରୀ ପୀୟୁଷ ଗୋଏଲ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ଉପରେ 97,823 କୋଟି ଟଙ୍କାର ଋଣ ଭାର ଅଛି। ସୂଚନା ଅନୁସାରେ ଓଡ଼ିଶା ସରକାରଙ୍କ ଉପରେ ବଢ଼ୁଛି ଦିନକୁ ଦିନ ଋଣ ଭାର। କାରଣ ସରକାରଙ୍କ ଉପରେ ରହିଛି ମୋଟ 97,823 କୋଟି ଟଙ୍କାର ଋଣ। ସେପଟେ ଲକଡାଉନ ପାଇଁ କେନ୍ଦ୍ରୀୟ ହସ୍ତାନ୍ତର କମିବାରୁ ରାଜସ୍ୱ ପ୍ରାପ୍ତି 6.5% ହ୍ରାସ ପାଇଛି। ପରବର୍ତ୍ତୀ ଖବର, ମହାନଦୀ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରୁ ତେଲ ଗ୍ୟାସର ସନ୍ଧାନ କରିବ ଅଏଲ୍ ଇଣ୍ଡିଆ। ସୂଚନା ଅନୁସାରେ, ନୂଆଦିଲ୍ଲୀରୁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପୁରୀ ଜିଲ୍ଲା କାକଟପୁରସ୍ଥିତ ମହାନଦୀ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା ପାଞ୍ଚଟି ଜିଲ୍ଲାର ଅର୍ଥାତ୍ ଆଠଟି ବ୍ଲକରେ ଇଣ୍ଡିଆନ୍ ଅଏଲ୍ ପକ୍ଷରୁ ଗ୍ୟାସ୍ ଓ ତେଲର ଅନୁସନ୍ଧାନ କରାଯିବ। ଆଜିର ପରବର୍ତ୍ତୀ ଖବର, ଗୀତ ଗାଇଲେ ବିଧାୟକ ସୁର ରାଉତରାୟ। ସୂଚନା ଅନୁସାରେ, ପ୍ରଥମ ଥର ପାଇଁ ଗୀତ ଗାଇଲେ କଂଗ୍ରେସ ବିଧାୟକ ସୁର ରାଉତରାୟ, ତାହା ପୁଣି ର୍ୟାପ୍ ସଙ୍ଗ। ଜଣାଶୁଣା ସଙ୍ଗୀତ ନିର୍ଦ୍ଦେଶକ ଜାପାନ ଭାଇଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ କାଲି କଟକର ମିଲନ ଷ୍ଟୁଡିଓରେ ଏହି ଗୀତ ରେକର୍ଡ କରାଯାଇଛି। ଆଜିର ପରବର୍ତ୍ତୀ ଖବର, ତିନି ଶିଶୁ ଶ୍ରମିକଙ୍କୁ ଉଦ୍ଧାର କଲା ଚାଇଲ୍ଡ ଲାଇନ୍। କାମ କରିବାକୁ ଆନ୍ଧ୍ରର ସହରକୁ ଯାଉଥିଲେ। ସୂଚନା ଅନୁସାରେ, ଓଡ଼ିଶାରେ ବଢ଼ୁଛି ଦାଦନ ଦୁଃଖ। କାରଣ ରାୟଗଡ଼ା ବସଷ୍ଟାଣ୍ଡରୁ କାଲି ଚାଇଲ୍ଡ ଲାଇନ୍ କର୍ତ୍ତୃପକ୍ଷ ତିନି ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରିଛନ୍ତି। ଓଡ଼ିଶା ସରକାର ଓଡ଼ିଶାରେ କାମ ଯୋଗାଇ ପାରୁନଥିବା ବେଳେ ଓଡ଼ିଶାରେ ଦିନକୁ ଦିନ ବଢ଼ୁଛି ଦାଦନ ଦୁଃଖ। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ, 48 ଘଣ୍ଟା ଭିତରେ ଓଡ଼ିଶାରେ ବର୍ଷା ସମ୍ଭାବନା। ସୂଚନା ଅନୁସାରେ, ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଅଧିକ ଘନୀଭୂତ ହୋଇ ଏହା ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହାଦ୍ୱାରା ଓଡ଼ିଶାରେ ଆସନ୍ତା 48 ଘଣ୍ଟା ମଧ୍ୟରେ ବିଭିନ୍ନ ଜିଲ୍ଲାରେ ସାମାନ୍ୟ ଧରଣର ବର୍ଷା ହେବାର ସମ୍ଭାବନା ଅଛି। ପରବର୍ତ୍ତୀ ଖବର, ଭାରତର ଶକ୍ତି ଦେଖି ଚୀନ ଛାନିଆ। ଏକା ସାଙ୍ଗରେ ଗର୍ଜିଲେ ଭାରତ ଏବଂ ଆମେରିକାର ଲଢ଼ୁଆ ବିମାନ। ସୂଚନା ଅନୁସାରେ, ଚୀନକୁ ଉଚିତ ଜବାବ ଦେବା ପାଇଁ ଏବେ ଦୁଇ ଦେଶ ଭାରତ ଏବଂ ଆମେରିକା ଲାଗି ପଡ଼ିଛନ୍ତି। କାରଣ ଦୁଇ ଦେଶର ସୈନ୍ୟ ଶକ୍ତି ଭୟରେ ଚୀନ ଘାରି ଉଠିଛି। ଆଜିର ପରବର୍ତ୍ତୀ ଖବର, କୁକୁଡ଼ା ଗାଡ଼ିରେ ଲୁଟ, ଦୁର୍ଘଟଣାଗ୍ରସ୍ତ ହୋଇ ଓଲଟିଲା କୁକୁଡ଼ା ଗାଡ଼ି, ଅଖାରେ ପୁରାଇ କୁକୁଡ଼ା ବୋହି ନେଲେ ଲୋକ। ସୂଚନା ଅନୁସାରେ, ରାସ୍ତା କଡ଼ରେ ଓଲଟି ପଡ଼ିଲା କୁକୁଡ଼ା ବୋଝେଇ ଗାଡ଼ି। ଗାଡ଼ି ଚାରିପଟେ ଜମିଗଲେ ଲୋକଙ୍କ ଭିଡ଼। ଦେଖିଲେ ଲାଗୁଥିଲା ଯେମିତି ଗାଡ଼ିରେ ଫସିଥିବା ଡ୍ରାଇଭର କିମ୍ବା ଅନ୍ୟମାନଙ୍କୁ ଉଦ୍ଧାର କରିବା ବଦଳରେ ଲୋକମାନେ କୁକୁଡ଼ା ଅଖାରେ ପୂରାଇ ବୋହି ନେଇଯାଇଛନ୍ତି। ଏପରି ଘଟଣା ଦେଖିବାକୁ ମିଳିଛି ଝାରସୁଗୁଡ଼ାରୁ ଯାଉଥିବା ସୁନ୍ଦରଗଡ଼ କୁକୁଡ଼ା ଗାଡ଼ିରୁ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ସ୍କୁଲ ବନ୍ଦ ନିଷ୍ପତ୍ତି ଭୟଙ୍କର ହେବ। ସୂଚନା ଅନୁସାରେ, ରାଜ୍ୟରେ କରୋନା ସଂକ୍ରମଣ ସଂଖ୍ୟା କମିବାରେ ଲାଗିଛି। କିନ୍ତୁ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ କରୋନା ସଂକ୍ରମଣ କମ ଥିଲେ ମଧ୍ୟ ଅନ୍ୟ ରାଜ୍ୟରେ ସ୍କୁଲ କଲେଜ ଖୋଲିଲାଣି। କିନ୍ତୁ ଏପଟେ ଓଡ଼ିଶା ସରକାର ସ୍କୁଲ କଲେଜ ଖୋଲୁନାହାନ୍ତି, ଯାହାଦ୍ୱାରା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର ଘେରରେ ପଡ଼ିଛି ବୋଲି ବିଜେପି କହିଛି। ତାହା ସହିତ ବିଜେପି ପକ୍ଷରୁ କୁହାଯାଇଛି ଯେ ପ୍ରତିବର୍ଷ 11 ଲକ୍ଷ ପିଲା ପ୍ରାଥମିକ ବିଦ୍ୟାଳୟରେ ନାମ ଲେଖାଉଥିବା ବେଳେ ଦଶମ ଶ୍ରେଣୀରେ ପରୀକ୍ଷା ଦେଉଛନ୍ତି 5 ଲକ୍ଷ ପିଲା। କିନ୍ତୁ ସେଥିମଧ୍ୟରୁ 6 ଲକ୍ଷ ପିଲା ଅଧାରୁ ପାଠ ଛାଡ଼ିବା କଥା ବର୍ତ୍ତମାନ ସରକାର ଜାଣିଥିଲେ ବି ଏହାକୁ ଲୁଚାଉଛନ୍ତି। କାରଣ ଦିନକୁ ଦିନ କରୋନା ସଂକ୍ରମଣ କମୁଥିଲେ ମଧ୍ୟ ରାଜ୍ୟରେ ସ୍କୁଲ କଲେଜ ଖୋଲୁନାହାନ୍ତି ରାଜ୍ୟ ସରକାର। ଆଜିର ପରବର୍ତ୍ତୀ ଖବର, ଆମେରିକା ପୁଣି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରେ ଯୋଗଦେବ। ସୂଚନା ଅନୁସାରେ, ପୁଣି ଥରେ ଆମେରିକା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରେ ଯୋଗଦେବ ଏବଂ ଚୀନର ସର୍ତ୍ତ ଅନୁସାରେ କାର୍ଯ୍ୟ କରିବ ବୋଲି ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ନିର୍ବାଚିତ ଜୋ ବାଇଡେନ ପ୍ରକାଶ କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ରାସ୍ତା ପାଇଁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବିଜେପିର ଜନ ଆନ୍ଦୋଳନ। ସୂଚନା ଅନୁସାରେ, 18 କିଲୋମିଟର ରାସ୍ତାର ଅବସ୍ଥା ଶୋଚନୀୟ। ଏହି ରାସ୍ତାରେ ମରାମତି ପାଇଁ ବିଜେପି କରୁଛି ଜନ ଆନ୍ଦୋଳନ। ଗୋଟିଏ ସ୍ଥାନ ନୁହେଁ, ଚାରୋଟି ସ୍ଥାନ ନୁହେଁ, ଏକ ସମୟରେ ଗୋଟିଏ ଦିନରେ ଆନ୍ଦୋଳନ କରୁଛି ବିଜେପି। ଏପରି ଖବର ସାମ୍ନାକୁ ଆସିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକରୁ। କାରଣ ରାଜ୍ୟ ସରକାର କୋଟି କୋଟି ଟଙ୍କା ରାସ୍ତା ନିର୍ମାଣରେ ଖର୍ଚ୍ଚ କରୁଥିଲେ ମଧ୍ୟ ଏହି ଟଙ୍କା ବର୍ତ୍ତମାନ ସୁଦ୍ଧା ସୁବିନିଯୋଗ ହୋଇପାରୁନି ସାଧାରଣ ଜନତାଙ୍କ ପାଇଁ। ଆଜିର ପରବର୍ତ୍ତୀ ଖବର, କୋଭିଡ଼-19ର ଦ୍ୱିତୀୟ ପ୍ରବାହ ଆଶଙ୍କା, ପୁଣି ଖୋଲିବ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଥିବା ବ୍ରହ୍ମପୁର କୋଭିଡ ହସ୍ପିଟାଲ। ସୂଚନା ଅନୁସାରେ, କରୋନା ଭାଇରସର ସଂକ୍ରମଣର ଦ୍ୱିତୀୟ ପ୍ରଭାବ ଆଶଙ୍କା ଥିବାରୁ ସହରର ଉପକଣ୍ଠରେ ଥିବା ଟାଟା କୋଭିଡ ହସ୍ପିଟାଲ ପୁଣି ଥରେ ଖୋଲିବାକୁ ପ୍ରଶାସନ ନିଷ୍ପତ୍ତି ନେଇଛି। ଆଜିର ପରବର୍ତ୍ତୀ ଖବର, ଭୁଟାନରେ ଦ୍ୱିତୀୟ ପର୍ଯ୍ୟାୟ ଇ ରୂପେ କାର୍ଡର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ସୂଚନା ଅନୁସାରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଭୁଟାନ ପ୍ରଧାନମନ୍ତ୍ରୀ ମିଳିତ ଭାବେ ଦ୍ୱିତୀୟ ପର୍ଯ୍ୟାୟ ଇ ରୂପେ କାର୍ଡ ଶୁଭାରମ୍ଭ କରିଛନ୍ତି। ଏହାଦ୍ୱାରା ଭୁଟାନରୁ ଭାରତକୁ ଆସୁଥିବା ଲୋକମାନେ ଭାରତରେ ରୂପେ କାର୍ଡ ବ୍ୟବହାର କରିପାରିବେ। ଆଜିର ପରବର୍ତ୍ତୀ ଖବର, ଅଁଳା ନବମୀରେ ରାଧା ଦର୍ଶନ ମନା, କୋଭିଡ କଟକଣାରେ ରୀତିନୀତି କରିବା ପାଇଁ ନିଷ୍ପତ୍ତି ନିଆଗଲା। ଏଥର ରାଧାପାଦ ଦର୍ଶନ କରିପାରିବେନି ଶ୍ରଦ୍ଧାଳୁ। ଆଜିର ପରବର୍ତ୍ତୀ ଖବର, ଅଦିନିଆ ବର୍ଷା ଉଜାଡ଼ି ଦେଲା ମକା ଚାଷ, ପରିବାର ପ୍ରତିପୋଷଣ ଚିନ୍ତାରେ ଚାଷୀ ବସିଲେ। ସୂଚନା ଅନୁସାରେ କଳାହାଣ୍ଡି ଜିଲ୍ଲାରୁ ଆସିଛି ଚାଷୀଙ୍କର ଦୁଃଖ। ମକା ଚାଷ ଉପରେ ଅଦିନିଆ ବର୍ଷାର ମାଡ଼। ବର୍ଷା ଯୋଗୁଁ ଉଜୁଡ଼ିଗଲା ବର୍ଷକର ପରିଶ୍ରମ। କୋକସରା ବ୍ଲକରେ ଏକର ଏକର ଜମିରେ ମକା ଚାଷ ହୋଇଥିଲା, କିନ୍ତୁ ଅଦିନିଆ ବର୍ଷା ପାଇଁ ମକା ଚାଷ କ୍ଷତିଗ୍ରସ୍ତ ହୋଇଛି। ପରବର୍ତ୍ତୀ ଖବର, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ 8500 ପଦବୀ ପାଇଁ ନିଯୁକ୍ତି ପ୍ରକାଶ ପାଇଲା। ସୂଚନା ଅନୁସାରେ ଯଦି ଆପଣ ଜବ୍ ଖୋଜୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର, କାରଣ ଆପଣ ଏସ୍ବିଆଇରେ ଜବ୍ କରିପାରିବେ। ଏଥିପାଇଁ ଆପଣଙ୍କର ବୟସ ସୀମା 28ରୁ 30 ବର୍ଷ ହୋଇଥିବା ଦରକାର। ଆପଣ ଆବେଦନ ତାରିଖ ହେଉଛି ନଭେମ୍ବର 19, 2020ରୁ ଆବେଦନର ଶେଷ ତାରିଖ 10 ଡିସେମ୍ବର 2020। ତାହା ସହିତ ଆପଣ ଅଫିସିଆଲ ୱେବସାଇଟ୍କୁ ଯାଇକରି ମଧ୍ୟ ଆବେଦନ କରି ଜବ୍ଟି ପାଇପାରିବେ। ପରବର୍ତ୍ତୀ ଖବର, ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ପାଇଁ 1077 କୋଟି ଟଙ୍କାର ବ୍ୟୟବରାଦ କରାଗଲା। ସୂଚନା ଅନୁସାରେ ଗ୍ରାହକଙ୍କ ସଚେତନ କାର୍ଯ୍ୟ ପାଇଁ 10 କୋଟି ଟଙ୍କା ପ୍ରଦାନ କରାଯାଇଛି। ତାହା ସହିତ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ପାଇଁ 1077 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଆଜିର ପରବର୍ତ୍ତୀ ଖବର, ସୋନିଆ ଗାନ୍ଧୀ ଗଢ଼ିଲେ ତିନୋଟି ଦଳୀୟ କମିଟି, ରାହୁଲ ପ୍ରିୟଙ୍କାଙ୍କୁ ମିଳିଲାନି ସ୍ଥାନ, ସବୁଥିରେ ଅଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। ସୂଚନା ଅନୁସାରେ କଂଗ୍ରେସରେ ଚାଲିଥିବା ଅନ୍ତଃକନ୍ଦଳ ମଧ୍ୟରେ ତିନୋଟି କମିଟି ଗଠନ କରାଯାଇଛି। କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ଏହି ତିନୋଟି କମିଟି ଗଠନ କରିଛନ୍ତି। ତେବେ ସବୁଠୁ ବଡ଼ କଥା ଆସିଛି, ଏହି କମିଟିରେ ନାହାନ୍ତି ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ। ଆଜିର ପରବର୍ତ୍ତୀ ଖବର, ଏସ୍ଏଚ୍ଜି ଗ୍ରୁପ ନାଁରେ ଦୁର୍ନୀତିର ମହା ଅଭିଯୋଗ, ଖାଇଗଲେ ଗ୍ରୁପର 25 ଲକ୍ଷ ଟଙ୍କା। ସୂଚନା ଅନୁସାରେ ପୁରୀ ଜିଲ୍ଲାରୁ ଆସିଛି ଏକ ସାଂଘାତିକ ଖବର। ଲକ୍ଷେ କି 2 ଲକ୍ଷ ନୁହେଁ, ଖାଇଗଲେ ସମ୍ପୂର୍ଣ୍ଣ 25 ଲକ୍ଷ ଟଙ୍କା। ମହାସଂଘର ସଭାପତି ସମ୍ପାଦିକା ନାଁରେ ଏପରି ମହାଦୁର୍ନୀତିର ଅଭିଯୋଗ ଆସିଛି। ନିରୀହ ମହିଳାଙ୍କ ଟଙ୍କା ହୋଇଛି ଦୁର୍ନୀତି। ସେପଟେ ରାଜ୍ୟ ସରକାର ଓଡ଼ିଶାର ଏସ୍ଏଚ୍ଜି ଗ୍ରୁପମାନଙ୍କୁ ଅଧିକରୁ ଅଧିକ ଉନ୍ନତିକରଣ କରିବା ପାଇଁ ଟଙ୍କା ଦେଉଛନ୍ତି, କିନ୍ତୁ ଏପଟେ କିଛି ଦୁର୍ନୀତିଖୋର ଅଫିସର ଯୋଗୁଁ ବର୍ତ୍ତମାନ ସୁଦ୍ଧା ମହିଳା ଗ୍ରୁପରୁ 25 ଲକ୍ଷ ଟଙ୍କା ଉଠାଇ ନିଆଯାଇଛି। ଆଜିର ପରବର୍ତ୍ତୀ ଖବର, ଅଭିଯୋଗ ଶୁଣିଲେନି ଅଧିକାରୀ, ଅଫିସ ଜାଳିଦେଲେ ଯୁବକ। ସୂଚନା ଅନୁସାରେ ସମ୍ବଲପୁରରୁ ଆସିଛି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ତହସିଲ ଅଫିସରେ ନିଆଁ ଲଗାଇଦେଲେ ଯୁବକ। କାରଣ ବାରମ୍ବାର ଅଭିଯୋଗ ପରେ କୌଣସି ପଦକ୍ଷେପ ନ ନେବାରୁ ଏପରି ଚରମ ନିଷ୍ପତ୍ତି ନେଇଛନ୍ତି ଜଣେ ଯୁବକ। ଆଜିର ପରବର୍ତ୍ତୀ ଖବର, ଝାରସୁଗୁଡ଼ାରେ 144 ଧାରା କଟକଣାକୁ ବେଖାତିର କରି ଛଟ୍ ପୂଜା କରୁଥିଲେ ଲୋକ, 30 ଜଣଙ୍କୁ ଅଟକ ରଖିଲା ପୋଲିସ। ସୂଚନା ଅନୁସାରେ ଝାରସୁଗୁଡ଼ା ଜିଲ୍ଲାରେ ଛଟ୍ ପୂଜା ପାଇଁ 144 ଧାରା ଜାରି କରିଥିବା ବେଳେ ସେପଟେ 30 ଜଣଙ୍କୁ ପୋଲିସ ଅଟକ ରଖିଛି। ଏମାନେ ଅବହେଳା କରି ବର୍ତ୍ତମାନ ସୁଦ୍ଧା ପୋଖରୀରେ ଛଟ୍ ପୂଜା କରୁଥିଲେ। ଆଜିର ପରବର୍ତ୍ତୀ ଖବର, ବଢ଼ୁଛି ସଂକ୍ରମଣ, ରାଜଧାନୀ ଦିଲ୍ଲୀକୁ ଗଡ଼ିବନି ଟ୍ରେନ୍ ଓ ଉଡ଼ିବନି ବିମାନ। ସୂଚନା ଅନୁସାରେ ଦେଶର ରାଜଧାନୀରେ କରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଛି। ସେଥିପାଇଁ ମହାରାଷ୍ଟ୍ର ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଣିକି ମୁମ୍ବାଇରୁ ଦିଲ୍ଲୀ ବିମାନ ଓ ଟ୍ରେନ୍ ଚଳାଚଳ ବନ୍ଦ କରାଯିବ ବୋଲି ନିଷ୍ପତ୍ତି ନେବେ ମହାରାଷ୍ଟ୍ର ସରକାର। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ। ଆପଣଙ୍କ ଜିଲ୍ଲାର ନାମ କମେଣ୍ଟ କରନ୍ତୁ। ସକାଳର ନ୍ୟୁଜ୍ ପାଇପାରିବେ।